ବର୍ତ୍ତମାନ ସବୁଠୁ ବଡ଼ ଖବର, ଦିନ 11:30 ସୁଦ୍ଧା ରାଜ୍ୟର ବିଭିନ୍ନ ସ୍ଥାନର ତାପମାତ୍ରା ରେକର୍ଡ କରାଯାଇଛି। ବର୍ତ୍ତମାନ ସବୁଠୁ ଉତ୍ତପ୍ତ ସହର ହେଉଛି ରାଜ୍ୟ ରାଜଧାନୀ ଭୁବନେଶ୍ୱର, ଯାହାର ତାପମାତ୍ରା ରହିଛି 41.1 ଡିଗ୍ରୀ ସେଲସିୟସ୍। ହଁ, 41.1 ଡିଗ୍ରୀ ସେଲସିୟସ୍ ସହ ସବୁଠୁ ଉତ୍ତପ୍ତ ସହର ପାଲଟିଛି ରାଜ୍ୟ ରାଜଧାନୀ ଭୁବନେଶ୍ୱର। ଏହା ସହ ପଛକୁ ରହିଛି ବାଲେଶ୍ୱର, ଯାହାର ତାପମାତ୍ରା 41 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ବର୍ତ୍ତମାନ ରାଜ୍ୟର ବିଭିନ୍ନ ସ୍ଥାନର ତାପମାତ୍ରା ରେକର୍ଡ କରାଯାଇଛି। ଦିନ 11:30 ସୁଦ୍ଧା ରାଜ୍ୟ ରାଜଧାନୀ ଭୁବନେଶ୍ୱର ସବୁଠୁ ଉତ୍ତପ୍ତ ସହର ଭାବରେ ସାମ୍ନାକୁ ଆସିଛି। ସେହିଭଳି ଚାନ୍ଦବାଲିର ତାପମାତ୍ରା 41 ଡିଗ୍ରୀ ସେଲସିୟସ୍ ଥିବାବେଳେ ଝାରସୁଗୁଡ଼ାର ତାପମାତ୍ରା 40.4 ଡିଗ୍ରୀ ସେଲସିୟସ୍, ହୀରାକୁଦ 40.3 ଡିଗ୍ରୀ ସେଲସିୟସ୍ ଥିବାବେଳେ କେନ୍ଦୁଝରରେ ତାପମାତ୍ରା ରହିଛି 39.6 ଡିଗ୍ରୀ, ସମ୍ବଲପୁରର ତାପମାତ୍ରା 39 ଡିଗ୍ରୀ ସେଲସିୟସ୍, ରାଉରକେଲାର ତାପମାତ୍ରା 38.8 ଡିଗ୍ରୀ ଥିବାବେଳେ ପାରାଦୀପର ତାପମାତ୍ରା 34.2 ଡିଗ୍ରୀ ଏବଂ ପୁରୀର ତାପମାତ୍ରା 34.2 ଡିଗ୍ରୀ, ଗୋପାଳପୁରର ତାପମାତ୍ରା 34 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର। ଦିନ 11:30 ସୁଦ୍ଧା ରାଜ୍ୟର ବିଭିନ୍ନ ସ୍ଥାନର ତାପମାତ୍ରା ରେକର୍ଡ କରାଯାଇଛି। ଏଠି କହି ରଖିବା ପାଇଁ ଚାହିଁବୁ ଯେ ଯେଉଁଭଳି ଭାବରେ ଖରା ହେଉଛି, ଗରମ ହେଉଛି, ଅସହ୍ୟ ତାତି ଗୁଳୁଗୁଳି ହେଉଛି, ଆଶା କରାଯାଉଛି ଯେ କାଳବୈଶାଖୀ ହିଁ ଏଥିରୁ ତ୍ରାହି ଆଣିପାରିବ। ମାତ୍ର ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳକୁ ଛାଡ଼ିଦେଲେ ସେହିଭଳି ଭାବରେ କାଳବୈଶାଖୀ ବା ବର୍ଷାର ସମ୍ଭାବନା ନାହିଁ। ବୁଧବାର ଭୁବନେଶ୍ୱରର ଦିନ 2ଟା ଯାଏ ଜଳାଇବା ପରେ ଅପରାହ୍ନରେ ଟିକିଏ ବର୍ଷା ହୋଇଥିଲା। ଗତକାଲି ଯଦି ଆପଣ ଦେଖିବେ, ଭୁବନେଶ୍ୱରରେ ଦିନ 2ଟା ପରେ ଟିକିଏ ବର୍ଷା ହୋଇଥିଲା। ଆଉ ଆଗକୁ ଏଠି କହି ରଖିବା ପାଇଁ ଚାହିଁବୁ, ବର୍ଷା ନାହିଁ, ଦୂର ଦୂର ଯାଏ ବର୍ଷାର ସମ୍ଭାବନା ନାହିଁ। ଅର୍ଥାତ୍ ଏଭଳି ଗରମ ହେବ, ଏଭଳି ଗୁଳୁଗୁଳି ହେବ, ଉପକୂଳରୁ ଉପାନ୍ତ ସବୁଠି ଗରମ ଏବଂ ଗୁଳୁଗୁଳି ଅନୁଭବ କରାଯିବ ବୋଲି ଯାହା ବର୍ତ୍ତମାନ ସୂଚନା ଆସୁଛି। ଆଜି 11:30 ସୁଦ୍ଧା ରାଜ୍ୟର ବିଭିନ୍ନ ସ୍ଥାନର ତାପମାତ୍ରା ରେକର୍ଡ ହୋଇଛି। 41.1 ଡିଗ୍ରୀ ସହ ଭୁବନେଶ୍ୱର ସବୁଠୁ ଉତ୍ତପ୍ତ ସହର ପାଲଟିଛି ଏବଂ ଏହା ପଛକୁ ରହିଛି ବାଲେଶ୍ୱର, ଯାହାର ତାପମାତ୍ରା 41 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।